Friends, good afternoon. ଆଜି ଯେହେତୁ ବହୁତ ଜୋରସେ ଶୀତ ପକେଇଛି, ମୁଁ ଦିନସାରା ସ୍ୱେଟର ପିନ୍ଧିକିନା ହିଁ ରହିଛି। ଖୋଲିବାକୁ ବିଲକୁଲ ବି ଇଚ୍ଛା ଲାଗୁନି। ଘରେ ଆସିକି ପହଞ୍ଚିଲା ବେଳକୁ ମୋତେ ଲଙ୍କା ଲଙ୍କା ସ୍ମେଲ୍ ହେଲା। ରୋଷେଇ ଘରକୁ ଆସିକି ଦେଖିଲା ବେଳକୁ ବାବା କଞ୍ଚା ଲଙ୍କା ଗୁଡ଼ାକୁ ତେଲରେ ତାକୁ ଭାଜୁଛନ୍ତି। ପଚାରିବାରୁ କହିଲେ, ମୁଁ ଲଙ୍କାରେ ଗୋଟେ ନୂଆ ଆଇଟମ୍ ବନେଇବି, ଖାଇଲେ କହିବ କେମିତି ଲାଗୁଛି। ତାପରେ ରୁମ୍କୁ ଆସିକି ଦେଖିଲା ବେଳକୁ ଗୋଟେ ଡବା ଥୁଆ ହେଇଛି। ସେ ଡବାଟା ଖୋଲିବାରୁ ଛୋଟ ଛୋଟ ପୁରା କ୍ୟୁଟ୍ କ୍ୟୁଟ୍ କଣ୍ଢେଇ ଚାରିଟା ବାହାରିଲେ। ବାବା ହିଁ ଘରକୁ ନେଇକି ଆସିଛନ୍ତି ଏମିତି ଘରେ ସଜେଇବା ପାଇଁ। ଆଉ କଣ୍ଢେଇ ଗୁଡ଼ା ଆକ୍ଚୁଆଲି ବହୁତ ସୁନ୍ଦର ହେଇଥିଲେ। ପିପ୍ଲୁ ବି ଆସିଥିଲା। ଆମେ ସବୁ ଖାଇବା ଛାତ ଉପରକୁ ନେଇକି ପଳେଇ ଆସିଲୁ। ମୁଁ ଆପଣମାନଙ୍କୁ ଆଗରୁ କହିଥିଲି, ଶୀତ ଦିନ ଆମର ବେଶୀ ଟାଇମ୍ ଛାତ ଉପରେ ହିଁ କଟେ। ଆଜିର ଲଞ୍ଚରେ ଥିଲା ଭାତ, ଚିକେନ୍ ଆଉ ସାଲାଡ଼। ବାବା କରିକି ଆଣିଥିଲେ ଲଙ୍କାରେ ଲଙ୍କା ବେସର, ଆଉ ଟେଷ୍ଟ କରିବା ପାଇଁ ଟିକେ ଆଣିଲି। ଆଉ ଆକ୍ଚୁଆଲି ବହୁତ ଟେଷ୍ଟ ଲାଗୁଥିଲା, ପୁରା ଚଟପଟା ଟାଇପ୍ର ଲାଗୁଥିଲା। ଯେହେତୁ ମୁଁ ଟିକେ ଲଙ୍କା କମ୍ ଖାଏ, ତ ମୁଁ ବେଶୀ ଖାଇପାରିଲିନି। ଆକୁ ଭାତ ରୋଟି ଦୁଇଟା ସହିତ ବି ଖାଇପାରିବେ, ବହୁତ ଟେଷ୍ଟ ଲାଗୁଥିଲା। ଆଜି ପାଇଁ ଭିଡ଼ିଓ ଏତିକି ରହିଲି, ବାଏ।